ଭାରତରେ କାୟା ମେଲାଉଛି କରୋନା। ବର୍ତ୍ତମାନ ପର୍ଯ୍ୟନ୍ତ 11 ଜଣଙ୍କର ଜୀବନ ନେଲାଣି ଏହି ଭୟଙ୍କର ଭାଇରସ। ଆଜି ତାମିଲନାଡୁରେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମଦୁରାଇ ରାଜାଜୀ ହସ୍ପିଟାଲରେ ସେ ଚିକିତ୍ସିତ ଥିଲେ। ଅନ୍ୟପଟେ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ ବଢୁଛି, 25ଟି ରାଜ୍ୟକୁ ବ୍ୟାପି ସାରିଲାଣି। ବର୍ତ୍ତମାନ ସୁଦ୍ଧା ଦେଶରେ 560 ଜଣ ସଂକ୍ରମିତ ହୋଇଛନ୍ତି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 86ରେ ପହଞ୍ଚିଛି। ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମୁମ୍ବାଇ ରିପୋର୍ଟର ସୌମ୍ୟା ପରିଡ଼ା। ସୌମ୍ୟା, ମହାରାଷ୍ଟ୍ରରେ 86 ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଏବଂ 86 ଜଣ ଆକ୍ରାନ୍ତ ହୋଇଛନ୍ତି ଲାଟେଷ୍ଟ ଖବର ଯାହା ମିଳୁଛି। ବର୍ତ୍ତମାନ ସେଠାରେ ବ୍ୟବସ୍ଥା କିଭଳି ରହିଛି? କାହିଁକିନା ଲକଡାଉନ, ପୁରା ଦେଶକୁ ଲକଡାଉନ କରାଯାଇଛି, କିନ୍ତୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ବର୍ତ୍ତମାନ ଖୋଲା ରହିଛି ଏବଂ ଲୋକମାନେ ଅତି ଆବଶ୍ୟକ ପଡ଼ିଲେ ବା ଜରୁରୀ ପଡ଼ିଲେ ବାହାରକୁ ବାହାରୁଛନ୍ତି। କିନ୍ତୁ ମୁମ୍ବାଇରେ ସେଠାରେ କିଭଳି ରହିଛି ସ୍ଥିତି?
ଦେଖନ୍ତୁ, ଯେମିତି କହିଲେ ଯେ ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମହାରାଷ୍ଟ୍ରରେ ଦେଶରେ ସବୁଠୁ ଆଗୁଆ ରହିଛି। ତେବେ ଗତକାଲି ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସନ୍ଦେଶ ଥିଲା ଯେ ଏହାକୁ ରୋକିବା ପାଇଁ 21 ଦିନର ଲକଡାଉନ କରାଯିବ, ତାପରେ ଗୋଟେ ପ୍ୟାନିକ ସିଚୁଏସନ ନିଶ୍ଚିତ ଭାବରେ ପରିସ୍ଥିତି ଗୋଟେ ସୃଷ୍ଟି ହୋଇଥିଲା। ସମସ୍ତେ ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀଙ୍କର ମେସେଜ ପରେ ଗହଳି କରିଥିଲେ ବିଭିନ୍ନ ଦୋକାନ, ଯୋଉ ଗ୍ରସରୀ ସପ୍ ଖୋଲା ଥିଲା। କୋଉଠି ନା କୋଉଠି ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ଚେତାଇ ଦିଆଯାଇଛି ଏବଂ ପରାମର୍ଶ ଦିଆଯାଇଛି ଏବଂ କୁହାଯାଇଛି ବାର ବାର, ଯୋଉ ସୋସିଆଲ ମିଡିଆ ଜରିଆରେ ହଉ କିମ୍ବା ବିଭିନ୍ନ ଗଣମାଧ୍ୟମ ଜରିଆରେ ହଉ, ଯୋଉଗୁଡ଼ା ଅତ୍ୟାବଶ୍ୟକୀୟ ସାମଗ୍ରୀ ଅଛି, ଯେମିତି ଗ୍ରସରୀ ନିଅନ୍ତୁ କି ମେଡିସିନ ଷ୍ଟୋର ନିଅନ୍ତୁ କି ପେଟ୍ରୋଲ ନିଅନ୍ତୁ କି ବ୍ୟାଙ୍କ ନିଅନ୍ତୁ, ସେଗୁଡ଼ିକ ଖୋଲା ରହିବ ଏବଂ କମ ସେ କମ ଯୋଉ କର୍ମଚାରୀ ଅଛନ୍ତି ତାଙ୍କ ଦ୍ୱାରା ସେମାନେ ଚଳେଇ ଲୋକମାନଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗେଇ ଦେବେ। କିନ୍ତୁ ତଥାପି ମଧ୍ୟ ଆଜି ସକାଳେ ବି ଦେଖିବାକୁ ମିଳିଥିଲା ଯେ କିଛି ଯୋଉ ମାର୍କେଟ ଏରିଆ ଅଛି, କିଛି ଯୋଉ ଗ୍ରସରୀ ସପ୍ ଅଛି, ସେଠି ଲୋକଙ୍କର ଭିଡ଼ ଜମିଥିଲା। କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଗୋଟେ ଯେତେ ବୁଝେଇଲେ ବି ବାହାରକୁ ନ ଯାଇ ଚେନ୍ଟାକୁ ଭାଙ୍ଗ, ତାପରେ ବି ଗୋଟେ ପ୍ୟାନିକ ସିଚୁଏସନ ଅବସ୍ଥା ସୃଷ୍ଟି ହେଉଛି। ଆଉ ଯଦି ଲକଡାଉନ କଥା ଦେଖିବା, ତାହେଲେ ଆଗରୁ ଯୋଉ ଷ୍ଟେଟ୍, ବିଭିନ୍ନ ଷ୍ଟେଟ୍, ରାଜ୍ୟ ଯୋଉ ବର୍ଡର ଏରିଆ ଅଛି, ତାକୁ ବି ଲକଡାଉନ କରାଯାଇଛି ଏବଂ ଯୋଉ ବିଭିନ୍ନ ସହର ସାଙ୍ଗେ ସହର ଯୋଉ ଡିଷ୍ଟ୍ରିକ୍ଟ ଅଛି, ଥାନେ ସହ ମୁମ୍ବାଇ, ନଭି ମୁମ୍ବାଇ ସହ ମୁମ୍ବାଇ, ଏମିତି ବିଭିନ୍ନ ଜାଗାକୁ ମଧ୍ୟ ଲକଡାଉନ କରାଯାଇଛି। ଟୋଲ ଗେଟ୍ରେ ମଧ୍ୟ ଗାଡ଼ିକୁ ଗତକାଲି ଠାରୁ ସେମିତି ବି ଛଡ଼ା ଯାଉନଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ମେସେଜ ପରେ ଆହୁରି ଏହାକୁ ଷ୍ଟ୍ରିକ୍ଟ କରାଯାଇଛି। ତେବେ କୋଉଠି ନା କୋଉଠି ଲୋକମାନଙ୍କୁ ସଚେତନ ହେବାକୁ ପଡିବ, ଅତି ଆବଶ୍ୟକ ନ ପଡିଲେ ବାହାରକୁ ନ ବାହାରିବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି।
ନିଶ୍ଚୟ ସୌମ୍ୟା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ମହାରାଷ୍ଟ୍ରରେ ସଂଖ୍ୟା ବଢୁଛି ଏବଂ 86, ଯାହା ମୁଁ ଆପଣଙ୍କୁ କହୁଥିଲି, 86 ଲାଟେଷ୍ଟ ଖବର ଅନୁଯାୟୀ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି ଏବଂ ସବୁଠୁ ଅଧିକ ଯାହା ଭାରତରେ ଆମେ ଯଦି ଦେଖିବା, ତେଣୁ ସେଥିପାଇଁ ସ୍ୱତନ୍ତ୍ର ଭାବରେ ମହାରାଷ୍ଟ୍ର ବା ମୁମ୍ବାଇରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଲୋକମାନେ କେତେ ମାନୁଛନ୍ତି? ଲୋକମାନେ କେତେ ସଚେତନ ସେଠାରେ?
ଲୋକମାନେ ନିଶ୍ଚିତ ଭାବରେ ସଚେତନ ଅଛନ୍ତି। ଆଉ ଯଦି ଯୋଉ କରୋନା ସ୍କ୍ରିନିଂ କଥା ଦେଖିବା ଏବଂ ସ୍ୱାବ ସଂଗ୍ରହ କଥା ଦେଖିବା, ଆଗରୁ କେବଳ କସ୍ତୁରବା ହସ୍ପିଟାଲରେ କରାଯାଉଥିଲା ଏବଂ ପରେ ଏଇ ଯୋଉ ପରିସ୍ଥିତି ମହାରାଷ୍ଟ୍ରରେ ପ୍ରଥମେ ମାର୍ଚ୍ଚ 9 ତାରିଖରେ ଦେଖାଯାଇଥିଲା, ଯୋଉ ପ୍ରଥମ କରୋନା ଆକ୍ରାନ୍ତଙ୍କ ଦେଖାଯାଇଥିଲା ଏବଂ ସିଏ ମାର୍ଚ୍ଚ 1ରେ ଦୁବାଇରୁ ଫେରିଥିଲେ ଏବଂ ତାଙ୍କର ସେତେବେଳେ ସ୍କ୍ରିନିଂ କରାଯାଇଥିଲା। କିନ୍ତୁ ମାର୍ଚ୍ଚ 8ରେ ତାଙ୍କ ମଧ୍ୟରେ କିଛି ଲକ୍ଷଣ ଦେଖାଦେଇଥିଲା, ଯାହାପରେ ସେଇ ଯୋଉ ଦମ୍ପତି କମ୍ପ୍ଲେନ କରିଥିଲେ ଏବଂ ତାପରେ ଯଦିଓ 2 ଦିନ ତଳେ ସେମାନଙ୍କୁ ହସ୍ପିଟାଲରୁ ସେମାନେ ଯାଇଛନ୍ତି ଭଲ ହୋଇ, କିନ୍ତୁ କୋଉଠି ନା କୋଉଠି ଯୋଉ ବିଭିନ୍ନ ଯୋଉ ଗୋଟିଏ କସ୍ତୁରବା ହସ୍ପିଟାଲରେ ହଉଥିଲା, ପ୍ରଥମ ଦିନକୁ 100 ହଉଥିଲା, ତାପରେ 150, ତାପରେ 300 କରାଗଲା ଏବଂ ଯୋଉ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ଅଛି, ନାନାବତୀ ନିଅନ୍ତୁ କି ଅଶ୍ଲୋକ ହସ୍ପିଟାଲ ନିଅନ୍ତୁ କି ରିଲାଏନ୍ସ ନିଅନ୍ତୁ, ବିଭିନ୍ନ ଯୋଉ ପ୍ରାଇଭେଟ ହସ୍ପିଟାଲରେ ଏବେ କରୋନା ସ୍କ୍ରିନିଂ ଏବଂ ସ୍ୱାବ ସଂଗ୍ରହ କରାଯାଉଛି ଏବଂ କସ୍ତୁରବା ହସ୍ପିଟାଲକୁ ଛାଡ଼ିଦେଲେ ଆହୁରି ବହୁତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ପବ୍ଲିକ ହସ୍ପିଟାଲ ଅଛି, ଯୋଉଠିକି ଏବେ କରୋନା ସ୍କ୍ରିନିଂ ଏବଂ ସ୍ୱାବ ଟେଷ୍ଟ କରାଯାଉଛି। ଆଉ ଯଦି ରିଲାଏନ୍ସ କଥା ଦେଖିବା, ତାହେଲେ ପୁରା 100 ବେଡ୍ ବିଶିଷ୍ଟ ଗୋଟେ ଅଲଗା ଡେଡିକେଟେଡ କରାଯାଇଛି କରୋନା ଆକ୍ରାନ୍ତଙ୍କ ପାଇଁ। ତେବେ ଲୋକମାନଙ୍କ ମଧ୍ୟରେ ଏଇ ଯୋଉ ସିଚୁଏସନ ଅଛି, ବମ୍ବେ ଯେହେତୁ ଗୋଟେ କମର୍ସିଆଲ କ୍ୟାପିଟାଲ ଏବଂ ବଲିଉଡର ବହୁତ ଲୋକ ଏବଂ ଯୋଉ କୋଣ ଅନୁକୋଣ ଆପଣ ଯଦି ଦେଶରୁ ଦେଖିବେ, ତାହେଲେ ଦେଶର ବିଭିନ୍ନ ସ୍ଥାନରୁ ଏଠି ମେନଲି ଯୋଉ ଶ୍ରମିକ ଶ୍ରେଣୀୟ ଲୋକ ବି ବହୁତ ଥାଆନ୍ତି। ଏବଂ ଯଦି ଦେଖିବା ତାହେଲେ ଏଇ ଯୋଉ ବମ୍ବେରେ ଯେହେତୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ସବୁଠୁ ଅଧିକା ଏଠିକି ଆସେ ଏବଂ ମାର୍ଚ୍ଚ 1 ତାରିଖଠୁ ଏ ପର୍ଯ୍ୟନ୍ତ ବହୁତ ସାରା ବନ୍ଦ ହେବା ପୂର୍ବ ଯାଏଁ ବହୁତ ଯାତ୍ରୀ ଏଥିରେ ବିମାନରେ ଯାତ୍ରା କରିଛନ୍ତି ଏବଂ କେବଳ ମୁମ୍ବାଇର ନୁହଁ କି ମହାରାଷ୍ଟ୍ର ନୁହଁ, ବରଂ ଦେଶର ବିଭିନ୍ନ ଅନୁକୋଣକୁ ସେମାନେ ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ମହାରାଷ୍ଟ୍ର ସହ ଅନ୍ୟ ଜାଗାମାନଙ୍କ ବି ଏବେ ଉଦ୍ବେଗଜନକ ପରିସ୍ଥିତିରେ ଅଛି। ଏବଂ ଗୋଟେ କଥା ଦେଖିବା ଯେ ଏଇ ମହାରାଷ୍ଟ୍ରରେ ବାରବାର ଏଇ କେସ୍ଟି ଦେଖିବାକୁ ମିଳିଥିଲା ଯେ ଇଙ୍କ ଷ୍ଟାମ୍ପ କରାଗଲା ପରେ ବି ଲୋକମାନେ ଯେଉଁମାନଙ୍କୁ କ୍ୱାରେଣ୍ଟାଇନ କୁହାଯାଇଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ କୋଉଠି ନା କୋଉଠି ଗୋଟେ ଏଇ ଜିନିଷଟାକୁ ଗୋଟେ ନର୍ମାଲ ଭାବରେ ନଉଛନ୍ତି ଏବଂ ବାହାରେ ବୁଲିବାର ଏବଂ ପବ୍ଲିକ ପ୍ଲେସେସ୍ ବୁଲିବାର ବି ଦେଖାଯାଉଥିଲା, ଯୋଉମାନେ ପବ୍ଲିକ କମ୍ପ୍ଲେନ କରିଥିଲେ ଏବଂ ପୋଲିସ, ରେଲୱେ ପୋଲିସ ଦ୍ୱାରା ଠାବ କରାଯାଇଥିଲା।
ଓକେ।
ଏଠି କୋଉଠି ନା କୋଉଠି ଯୋଉ ପୁରା ଲକଡାଉନ କରାଯାଇଛି, ସେଇ ଚେନ୍କୁ ଭାଙ୍ଗିବା।
ସ୍ଥିତି ଉଦ୍ବେଗଜନକ ରହିଛି, କିନ୍ତୁ ଏହାକୁ ଲୋକମାନେ ଏବେ ବି ବୁଝି ନାହାନ୍ତି ହୁଏତ, ଯୋଉଥିପାଇଁ କି ବର୍ତ୍ତମାନ ଏଭଳି ସ୍ଥିତି ଏବଂ ସଚେତନ ବି ସେତିକି ଲୋକମାନେ ହଉନାହାନ୍ତି। କିଛି ଲୋକଙ୍କ ପାଇଁ ଏ ବିପଦ ବଢିବାରେ ଲାଗୁଛି ଏବଂ ଯାହାକୁ ସେମାନଙ୍କୁ ବୁଝିବାକୁ ହିଁ ପଡିବ। ବହୁତ ବହୁତ ଧନ୍ୟବାଦ।